କୁଡ଼ିଆପଟା ଗ୍ରାମ ପଞ୍ଚାୟତ ବାଙ୍କପାଳ ଗ୍ରାମର ଜୋଳାମଣି ବିଶି ଓ ତାଙ୍କ ଝିଅ ଏକ ଝାଟିମାଟି କୁଡ଼ିଆ ଘରେ ରହୁଥିବା ସମୟରେ କୁଡ଼ିଆଟି ହଠାତ୍ ଭାଙ୍ଗି ଯାଇଥିଲା। ଏଥିରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଗାଁର କିଛି ଯୁବକଙ୍କ ସହାୟତାରେ ତାଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେ ଜଣେ ଲୁହୁରା ସମ୍ପ୍ରଦାୟର ହୋଇଥିବାରୁ ଲୁହା ପିଟି ଦୁଇ ପଇସା ରୋଜଗାର କରନ୍ତି। ପରିବାର ଚଳାଇବା ମଧ୍ୟ ତାଙ୍କ ପାଇଁ କଷ୍ଟକର। ତେବେ ତାଙ୍କର ଚିକିତ୍ସା ପାଇଁ ଓ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ଜନସାଧାରଣରେ ତୀବ୍ର ଦାବି ହୋଇଛି। କେନ୍ଦୁଝର ଜିଲ୍ଲା ସଦର ଥାନା ଅନ୍ତର୍ଗତ ବାଙ୍କମାରୁଣୀ ନିକଟରେ ଏକ ଘରୋଇ ବସ୍ ଜଣେ ସାଇକେଲ ଆରୋହୀଙ୍କୁ ଗତ ରାତିରେ ଧକ୍କା ଦେଇଥିଲା। ସାଇକେଲ ଆରୋହୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପୋଲିସ କେନ୍ଦୁଝର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ମୁଣ୍ଡରେ ଗୁରୁତର ଆଘାତ ଲାଗିଥିଲା। ତେବେ ସେ ପର୍ଜଙ୍ଗପୁର ଅମୃତପଡ଼ାର ମାଘ ମୁଣ୍ଡା ବୋଲି ଜଣାପଡ଼ିଛି। ପୋଲିସ ଧକ୍କା ଦେଇଥିବା ବସ୍କୁ ଜବତ କରିଛି। ଓଡ଼ିଶାର ମାନ୍ୟବର ମୁଖ୍ୟ ବିଚାରପତି ଜଷ୍ଟିସ୍ କଳ୍ପେଶ ସତ୍ୟେନ୍ଦ୍ର ଜାଭେରୀଙ୍କ ଦ୍ୱାରା ଆଠମଲ୍ଲିକର ନବନିର୍ମିତ କୋଠା ଉଦ୍ଘାଟିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ଏକ ସାଧାରଣ ସଭାରେ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ମାନ୍ୟବର ବିଚାରପତି ରାଜକିଶୋର ନାୟକଙ୍କ ଉପସ୍ଥିତିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମୁଖ୍ୟ ବିଚାରପତି ଜଷ୍ଟିସ୍ କଳ୍ପେଶ ସତ୍ୟେନ୍ଦ୍ର ଜାଭେରୀ ଯୋଗ ଦେଇଥିଲେ। ପ୍ରଥମେ ମୁଖ୍ୟ ବିଚାରପତିଙ୍କୁ ସ୍ଥାନୀୟ ପିଡବ୍ଲ୍ୟୁଡି ଡାକବଙ୍ଗଳାଠାରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ପରେ ସେ ନୂତନ କୋର୍ଟ କମ୍ପ୍ଲେକ୍ସକୁ ଉଦ୍ଘାଟନ କରିଥିଲେ। ଏହି ସଭାରେ ବରିଷ୍ଠ ଆଇନଜୀବୀମାନଙ୍କୁ ମୁଖ୍ୟ ବିଚାରପତି ତଥା ଅନ୍ୟ ଅତିଥିଗଣ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଅନୁଗୋଳର ରାସ୍ତା ଓ ଗୃହ ବିଭାଗର ନିର୍ବାହୀ ଅଧିକାରୀ ସୂର୍ଯ୍ୟନାରାୟଣ ଆଚାର୍ଯ୍ୟ ଏବଂ ଏନ୍ଏସିର ନିର୍ବାହୀ ଅଧିକାରୀ ବିଜୟ କୁମାର ତ୍ରିପାଠୀ ଏହି କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିବା ବେଳେ ଏହି କାର୍ଯ୍ୟକ୍ରମକୁ ଆଇନଜୀବୀ ଜିତେନ୍ଦ୍ର କୁମାର ମୁଖୀ ପରିଚାଳନା କରିଥିଲେ। ଶେଷରେ ଓକିଲ ସଂଘର ସମ୍ପାଦକ ସବ୍ୟସାଚୀ ସିଂହ ସାମନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦୁଝର କାଶଭି ହୋଟେଲଠାରେ ଏକ ଜିଲ୍ଲାସ୍ତରୀୟ ପଞ୍ଚାୟତ ପ୍ରତିନିଧିଙ୍କ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ବାଂଶପାଳ ଓ ତେଲକୋଇ ପଞ୍ଚାୟତର ବହୁ ସଂଖ୍ୟକ ନିର୍ବାଚିତ ପଞ୍ଚାୟତ ପ୍ରତିନିଧି ଯୋଗ ଦେଇଥିଲେ। ବର୍ତ୍ତମାନ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ପଞ୍ଚାୟତରେ କିପରି କାର୍ଯ୍ୟ କରୁଛି, ଏଥି ସମ୍ପର୍କରେ ନିର୍ବାଚିତ ପ୍ରତିନିଧିମାନେ ସଚେତନ ଅଛନ୍ତି କି ନାହିଁ, ସେ ନେଇ ଏହି ସଚେତନ ଶିବିରର ଆୟୋଜନ କରାଯାଇଥିଲା। ରାସ୍ତା, ପାନୀୟ ଜଳ ଓ ବିଦ୍ୟୁତ ପରି ଅନେକ ମୌଳିକ ଆବଶ୍ୟକତା ଓ ବିନିଯୋଗ ଉପରେ ଆଲୋଚନା କରାଯାଇଥିଲା। ଆସନ୍ତା 10 ତାରିଖରେ ବରଗଡ଼ ଜିଲ୍ଲାର ଭଟଲି ତହସିଲ ଅନ୍ତର୍ଗତ ବଉଳାସିଆଁ ଗ୍ରାମରେ ହେବାକୁ ଥିବା 2G ଜୈବ ପ୍ରସାଧନାଗାରର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ନିମନ୍ତେ ଭାରତ ପେଟ୍ରୋଲିୟମ କର୍ପୋରେସନ ତରଫରୁ ଭୁବନେଶ୍ୱର ଟ୍ରାଇଡେଣ୍ଟ ହୋଟେଲରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏହି ପ୍ରସାଧନାଗାରର ଉପଦେୟିତ କାର୍ଯ୍ୟକ୍ଷମତା ନେଇ ବିପିସିଏଲ୍ର ବରିଷ୍ଠ ପଦାଧିକାରୀମାନେ ବିଶଦ ଆଲୋଚନା କରିଥିଲେ। ପ୍ରଥମ ଥର ପାଇଁ ଧାନର ନଡ଼ାକୁ ଉପଯୋଗ କରି ବାର୍ଷିକ 3 କୋଟି ଲିଟର ଇଥାନଲ ଇନ୍ଧନ ଉତ୍ପାଦନ କରାଯିବାର ଲକ୍ଷ୍ୟ ରଖାଯାଇଛି। ସମଗ୍ର ଭାରତରେ 12ଟି ପ୍ରସାଧନାଗାର ହେବାକୁ ଥିବାବେଳେ ପ୍ରଥମ କରି ଓଡ଼ିଶାରେ ଏହାକୁ ପ୍ରାଥମିକତା ଦିଆଯାଇଛି। ଏହି ପ୍ରସାଧନାଗାରକୁ ଓଡ଼ିଶାର ରାଜ୍ୟପାଳ ଗଣେଶୀ ଲାଲ ଉଦ୍ଘାଟନ କରିବା ସହ ସମ୍ମାନିତ ଅତିଥି ରୂପେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିବା ନେଇ ବିପିସିଏଲ୍ ତରଫରୁ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଥିଲା।
ମୁଁ ଦେବାଶିଷ ପାଲିତ, ଭାରତ ପେଟ୍ରୋଲିୟମର ରାଜ୍ୟ ପ୍ରମୁଖ ଓଡ଼ିଶା ଓ ଝାଡ଼ଖଣ୍ଡର। ପ୍ରେସ୍ କନଫରେନ୍ସର ଆଭିମୁଖ୍ୟ ଆଜ୍ଞା ହେଉଛି, ଦେଖନ୍ତୁ, ଏତେ ବଡ଼ ଗୋଟେ 1000 କୋଟି ଟଙ୍କାର ପ୍ରୋଜେକ୍ଟ ଆମ ରାଜ୍ୟରେ ହେବାକୁ ଯାଉଛି ଆଣ୍ଡ ଏଇ ପ୍ରୋଜେକ୍ଟଟାରେ ଚାଷୀ ଭାଇ ମାନଙ୍କ ପାଇଁ ଏତେ ଏଇଟା ସହାୟତା କରିବ। ଆଉ ଯଦି ତା ଆଗକୁ ଆମେ ଦେଖିବା, ଦେଶର କେତେ ଆପଣଙ୍କର ଇମ୍ପୋର୍ଟ କଷ୍ଟ କମିଯିବ, ପେଟ୍ରୋଲ ଯେଉଁ ଆମେ ଇମ୍ପୋର୍ଟ କରୁଛୁ କ୍ରୁଡ୍ ଅଏଲ୍। ସେଇଥିପାଇଁ ଅନରେବଲ୍ ଗଭର୍ଣ୍ଣର ଅଫ୍ ଓଡ଼ିଶା ସିଏ ନିଜେ ଯାଇକି ଏହାର ଫାଉଣ୍ଡେସନ୍ ଷ୍ଟୋନ୍ ଲେଇଂ କରିଛନ୍ତି। ଆଉ ଏଥିରେ ଆମର ମାନନୀୟ ପେଟ୍ରୋଲିୟମ ଆଣ୍ଡ ନ୍ୟାଚୁରାଲ ଗ୍ୟାସର ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିବେ, ଅନ୍ୟ ଗଣ୍ୟମାନ୍ୟ ବ୍ୟକ୍ତି ବି ରହିବେ ସେଠି। ଆଉ ସେଇଥିପାଇଁ ଏଇ 10 ତାରିଖ ଦିନ ହେଉଛି ଆଣ୍ଡ ତାପରେ ଜୋରସୋରରେ ଏହାର କାମ ଷ୍ଟାର୍ଟ ହେଇଯିବ।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଶିକ୍ଷା ଅଧିକାରୀଙ୍କ ମୁଖ୍ୟ କାରିଣୀ ସନ୍ତୋଷ କୁମାର କାନୁନଗୋଙ୍କ ବଦଳି ବାତିଲ ପାଇଁ କୋକସରା ବ୍ଲକ ଶିକ୍ଷକ ସଂଘ ପକ୍ଷରୁ ବ୍ଲକ ପରିସରରୁ ଏକ ଶୋଭାଯାତ୍ରା ବାହାରି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ପରେ ସେଠାରୁ ଏକ ଗଣଧାରଣା ଓ ପ୍ରତିବାଦ କରିଥିଲେ। ସଂଘ ପୂର୍ବରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଦାବିପତ୍ର ଦେଇଥିଲେ ହେଁ କୌଣସି ପଦକ୍ଷେପ ନ ନେବାରୁ ଆଜି ଶତାଧିକ ଶିକ୍ଷକ ପ୍ରତିବାଦ ଓ ଗଣଧାରଣା ଦେଇଛନ୍ତି। ଏଥିରେ କଂଗ୍ରେସର ଯୁବନେତା ଦିଗାମ୍ବର ଦୁରିଆ, କୋକସରା ବ୍ଲକ ଅଧ୍ୟକ୍ଷା ସବ୍ୟା ରାଣୀ ବାଗ ଯୋଗଦେଇ ଚକ୍ରାନ୍ତକାରୀ ଶିକ୍ଷକ ଓ ନେତାଙ୍କ ଉପରେ ଖୁବ୍ ବର୍ଷିଥିଲେ।
ପ୍ରାଥମିକ ଶିକ୍ଷକ ସଂଘ ନୂତନ ପେନ୍ସନଭୁକ୍ତ ଯୋଜନାର ସଭାପତି। ମୁଁ କୋକସରା ବ୍ଲକ ମୋର ନିଜ ବ୍ଲକ।
ଆଜି ଆମେ ସମସ୍ତେ ଏକତ୍ରିତ ହେଇଛେ ଯେ ତାର ଉଦ୍ଦେଶ୍ୟ ହେଲା, ଆମର କୋକସରା ବ୍ଲକରେ ଚାରି ଚାରି ଜଣ କିରାଣୀ ରହିବା କଥା, ସେ ମଧ୍ୟରୁ ଜଣେ ମୁଖ୍ୟ କିରାଣୀ, ଦୁଇଟା କିରାଣୀ ଥିଲେ, ଗୋଟେ ବରିଷ୍ଠ କିରାଣୀ ଏବଂ ମୁଖ୍ୟ କିରାଣୀ। ସେ ଭିତରୁ ମୁଖ୍ୟ କିରାଣୀଙ୍କୁ ଅଚାନକ ଭାବରେ ଅନ୍ୟାୟ ଭାବରେ ବଦଳି କରାଯାଇଛି। ତାର ପ୍ରତିବାଦରେ ଆମେ ବିଓ ମହାଶୟଙ୍କୁ, ଜିଲ୍ଲାପାଳଙ୍କୁ, ମାନ୍ୟବର ବିଧାୟକ ଧର୍ମଗଡ଼ଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲୁ ତଥା ଜିଲ୍ଲା ଶିକ୍ଷାଧିକାରୀଙ୍କ ପାଖକୁ ମଧ୍ୟ ବାରମ୍ବାର ଯାଇକି କହିଥିଲୁ, ଆଜି ହେବ କାଲି ହେଇଯିବ କହିଥିଲୁ। ତାଙ୍କୁ ଆମେ ଡୁଏଲ୍ ଚାର୍ଜ ମଧ୍ୟ ଦିଅ ବୋଲିକି ବାରମ୍ବାର ଅନୁରୋଧ କରିଥିଲୁ, କିନ୍ତୁ ତାର କିଛି ଫଳପ୍ରଦ ହେଇପାରିଲା ନାହିଁ। ତାର ପ୍ରତିବାଦରେ ଆଜି ଆମେ ପ୍ରତିବାଦ ସ୍ୱରୂପ ଆଜି ସମସ୍ତଙ୍କୁ ନେଇକି ଆମେ ଧାରଣାରେ ବସିଛୁ।